ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର, ସୋମବାର 23 ତାରିଖ। ତ ଆଜି ମୁଁ ଭାବିଲି ବ୍ଲଗ୍ ଚାଲୁ କରିବି ପୁରା ହୋଲ୍ ଡେର। ତ କାଲି ଯେମିତିକି ସଣ୍ଡେ ଥିଲା, ଆମେ ବାହାରକୁ ଯାଇଥିଲୁ ବୁଲିବା ପାଇଁ। ତ କିଛି କିଛି ବ୍ଲଗ୍ ବି ମାନେ ରେକର୍ଡ଼ିଂ କରିଛି, ସେଇଟା ବି ଆଡ଼୍ କରିବି ମୁଁ। ତ ଏବେ ମୁଁ ମାନେ ବ୍ରସ୍ କରିକି ପଳେଇ ଆସିଲୁଣୁ। କାଲି ରାତିରେ ଆମେ ଲେଟ୍ରେ ଆସିଥିଲୁ, ତ ଶୋଇଥିଲୁ ଆମେ, ତ ଲେଟ୍ରେ ଉଠିଲୁ। ତ ଏବେ ବ୍ରସ୍ କରିକି ବାସ୍ ମୁଁ ଏଠି ନାସ୍ତା ବନେଇବି, ପୋହା ବନେଇବି ୟା କ'ଣ ବନେଇବି। ମୋ ବେଟା କହୁଛି କି ସେ ପୋହା ଖାଇବ, ତ ମୁଁ ପୋହା ହିଁ ବନେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ହୋପ୍ you like, ଅଗର ଭଲ ଲାଗିବ ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ନୂଆ ଅଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ମୁଁ ପରିବା ଆଣିକି ରାତିରେ ହିଁ ଥୋଇ ଦେଇଥିଲି। ଏଠି ବହୁତ ସାରା ପରିବା ନେଇକି ଆସିଛି, ସବୁ ପ୍ରକାର ପରିବା, ଗାଜର, ଟମାଟୋ। ତ ମୁଁ ଅଏଲ୍ ନେଇ ନେଇଛି, ତା ଦେହରେ ଜିରା ଫୁଟଣ ଫୁଟେଇ ଦେଇଛି, ଜିରା ସୋରିଷ ସରି, ଫିର ପିଆଜକୁ ଭାଜିଦେବି। ତାପରେ ଗାଜର, ମଟର, କିଛି କଞ୍ଚା ଲଙ୍କା ନେଇଛି, ତାକୁ ଫ୍ରାଏ କରିଦେବି। ତ ମୁଁ ପୋହା ଏମିତି ହିଁ ବନାଏ, ମୋତେ ଭଲ ଲାଗେନି କି ଆଳୁ ପକେଇକି ବନେଇବା ପାଇଁ, ତ ମୁଁ ଏମିତି ହିଁ ପୋହା ବନାଏ। ତ ଫଟାଫଟ ବନିଯିବ ଆଉ ମୋତେ ଭଲ ବି ଲାଗେ ଆମକୁ ପୋହା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଫଟାଫଟ ବନେଇଦେବି। ତ ଚୁଡ଼ାଟାକୁ ଧୋଇକି ରଖିଥିଲି ମୁଁ, ଥରେ ପାଣିରେ ଧୋଇ ଦେଇଥିଲି, ତାପରେ ଚୁପୁଡ଼ିକି ପକେଇଦେଲି। ତା ଦେହରେ ଲୁଣ ଟିକେ, ଆଉ ମୁଁ କିଛି ବି ମସଲା ପକାଏନି, ଖାଲି ଚିଙ୍ଗସର ମସଲା ପକାଏ, ପନିର ଚିଲିର। ତ ବହୁତ ହି ଟେଷ୍ଟ ବହୁତ ବଢ଼ିଆ ଆସେ ପୋହାର। ତ ଫ୍ରେଣ୍ଡସ୍, ଆପଣମାନେ ବି କେବେ ଟ୍ରାଏ କରିବେ ପନିର ଚିଲିର ମସଲା ପକେଇକି ଚିଙ୍ଗସର ପୋହାରେ, ଚୁଡ଼ା ସନ୍ତୁଳାରେ, ତ ବହୁତ ହି ଟେଷ୍ଟି ଲାଗେ। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ଆଉ କିଛି ବି ମସଲା ପକାଏନି, ବାସ୍ ଏଇଟା ପକାଏ। ତ ବନେଇକି ଦେଖିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ଆମେ ଖାଇବାକୁ ଚାଲିଲୁ, ନାସ୍ତା ନେଇ ଆସିଲି, ଆମେ ମା ପୁଅ ଖାଇବୁ। ତ ଖାଇକି ଆଉ ଟିକେ ପରେ ଦେଖା ହେଉଛି ଲଞ୍ଚରେ, ଲଞ୍ଚ ବନେଇବି କ'ଣ। ତ ମେଥି ଶାଗ ବହୁତ ଦିନ ହେଲାଣି ନେଇକି ଆସିଥିଲି, ମତଲବ 2 ଦିନ ତ ହେଇଗଲାଣି। ତ ଟିକେ ଶୁଖିଗଲାଣି ସେ, ଶୁଖିଗଲାଣି ମିନ୍ସ ତାକୁ ଟିକେ ଜରି ଭିତରେ ଭଲକି ରଖିନଥିଲି, ତ ଉପରୁ ଉପରୁ ଟିକେ ଶୁଖି ଯାଇଥିଲା, ଲେକିନ୍ ଭଲ ଥିଲା। ତ ଚାଲନ୍ତୁ ଆଜି ମେଥି ଅର୍ ଆଲୁ କି ସବଜି। ମୋତେ ତ ମେଥି ଶାଗ ଖାଲି ଭଲ ଲାଗେନି, ତ ମୁଁ ଆଳୁ ପକେଇକି ହିଁ ବନାଏ ସବୁବେଳେ ମେଥି ଅର୍ ଆଲୁ। ଆଉ ରୁଟିରେ ବି ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଭାତରେ ବି ବହୁତ ଭଲ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ ମୁଁ କେମିତି ଶାଗ ବାଛୁଛି, ତାପରେ ବନେଇବି। ରେସିପି ମୁଁ ସେୟାର କରିନି, ଆପଣ ଯଦି କହିବେ ତ ମୁଁ ସେୟାର କରିବି ମେଥି ଆଲୁ କି। ମୋତେ ନା ଶାଗ କାଟିବା ୟା ପରିବା କାଟିବା ମୋତେ ଜମା ବି ପସନ୍ଦ ନାହିଁ। ମୋତେ ଖାଲି କିଏ କାଟିକି ଦେଇଦେବ, ମୁଁ ରୋଷେଇ କରିବି ଭଲ କି, ଲେକିନ୍ ମୋତେ କାଟାକୁଟି ଜମା ଭଲ ଲାଗେନି। ତ ଫିର୍ ବି ଏଇଠି ଏକଲା ରହୁଛୁ, ତ କରିବାକୁ ହିଁ ପଡ଼ିବ।
ଦେଖନ୍ତୁ କେମିତି ଛୋଟ ଛୋଟ ମୁଁ ମେଥିକୁ କାଟୁଛି। ତ ମେଥି ଆଳୁ ବି କାଟିବି ତାପରେ। ତାପରେ ଖାଲି ତେଲରେ ପିଆଜ, କଞ୍ଚା ଲଙ୍କା, ରସୁଣ ଫୁଟେଇ ଦେବି। ଫୁଟେଇକି ତା ଦେହରେ ଗୋଟେ ଟମାଟର, ତାପରେ ଯେତିକି ମସଲା ଥିବ, ଧନିଆ ଗୁଣ୍ଡ।
ହାଇ ଫ୍ରେଣ୍ଡସ୍, ମୁଁ ଖାନା ଖାଇକି ଏବେ ଟିକେ ଗଡ଼ୁଛି। ସବୁ କାମ ବି ସରିଲାଣି, ତ ମୁଁ ଟିକେ ଶୋଇଯାଏ, ତାପରେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମିନ୍ସ ରାତି ହେଇଯିବ। ତ ମୁଁ ମଝିରେ ଶୋଇନଥିଲି, ଟିକେ ରେଷ୍ଟ କରୁଥିଲି। ରେଷ୍ଟ କରିକି ଆଉ ମୋ ଟ୍ୟୁସନ୍ ଛୁଆ ବି ଆସିଥିଲେ, ଛୁଆମାନଙ୍କୁ, ଛୋଟ ଛୁଆଙ୍କୁ ପଢ଼ଉଛି, ତ ସେଥିପାଇଁ ଟାଇମ୍ ଦେଇପାରିନଥିଲି। ଏବେ ଟିକେ ରେଷ୍ଟ କରିକି ବସ୍ ମୁଁ ଡିନର୍ ବନେଇବାକୁ ଯାଉଛି। ଡିନର୍ ଅଛି ବହୁତ ହି ବହୁତ ହି ୟମି ଡିସ୍, ସେଟା ହେଉଛି ମୋମୋସ୍। ମୋମୋସ୍ କାହାକୁ କାହାକୁ ଭଲ ଲାଗେ? ଆମକୁ ତ, ଆମ ପରିବାରକୁ ବହୁତ ଭଲ ଲାଗେ, ଆମେ ତିନି ଜଣଙ୍କୁ, ଆଉ ଖାସ କରିକି ମୋ ପୁଅକୁ ବି ବହୁତ ଭଲ ଲାଗେ ମୋମୋସ୍ ଖାଇବା ପାଇଁ। ତ ଆଜି ମୋମୋସ୍ ବନଉଛି ଆଉ ମୋ ହଜବେଣ୍ଡ ବି ମୋର ହେଲ୍ପ କରିକି ଟିକେ ତଳକୁ ଯାଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ସିଏ ଟିକେ ମୋତେ ମାନେ ଚପିଂରେ ହେଲ୍ପ କରନ୍ତି, ଛୋଟ ଛୋଟ ଚପିଂ କାଟି ଦିଅନ୍ତି, ତ ମୋତେ ଇଜି ହୁଏ। ତ ମୁଁ ଖାଲି ଏବେ ମାନେ ଷ୍ଟଫ୍ ଭରିକି ବନେଇବି। ମୁଁ କେମିତି ବନଉଛି ଚାଲନ୍ତୁ ଦେଖେଇବି। ଆଉ ମୁଁ ଷ୍ଟଫିଂ ବି ରେଡ଼ି କରିସାରିଛି ଆଉ ବେଲିବା ବି ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଗକୁ ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ ମୋ ଭିଡ଼ିଓ ପ୍ଲିଜ୍। ମୁଁ ନୂଆ ଅଛି, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ମୋମୋସ୍। Hope you like this video. ତ ଚାଲନ୍ତୁ, ଆଉ ପତା ନାହିଁ ଆଉ ଆଗକୁ ଭିଡ଼ିଓ ମୁଁ କିଛି କଥା ହେଇପାରିବି କି ନାହିଁ। ଆଉ ଏଇଠି ମୁଁ ମୋମୋସ୍ର ଭିଡ଼ିଓ ଦେଖାଇ ସାରିଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ ବି କରିଦେବି। ତ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ ମୁଁ କେମିତି ଷ୍ଟଫ୍ ଭରୁଛି ମୋମୋସ୍ ବନେଇବା ପାଇଁ। ତ ମୁଁ ଛୋଟ ଛୋଟ ନେଇଯାଇଛି ବେଲିକି। ତ କେମିତି ମୁଁ ଗଢ଼ୁଛି ଦେଖନ୍ତୁ ମୋମୋସ୍। ତ କାହାକୁ କାହାକୁ ମୋମୋସ୍ ଭଲ ଲାଗେ, ତ ମୋତେ କହିବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ହେବ ଯଦି ସେୟାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ପ୍ରକାରର ମୋମୋସ୍ ବନେଇ ପାରନ୍ତି, ହେଲେ ମୋତେ ବେଶୀ ଆସେନି, ଗୋଟେ ଦୁଇଟା ହିଁ ଆସେ। ତ ମୁଁ ଏମିତି ହିଁ ବନେଇବି। ଆଗେ ତ ଏଇଟା ବି ଆସୁନଥିଲା ମୋତେ, ତାପରେ ଧୀରେ ଧୀରେ ଶିଖିଲି। ଟିକେ ତେଲ ବି ନେଇଯିବି, ଯଦି ଚିପକିବନି ନା ତ ତେଲ ଟିକେ ଲଗେଇଦେବେ, ତ ସେ ଚିପକିଯିବ। ତ ବହୁତ ହି ଟେଷ୍ଟି ବନିଥିଲା, ତ ଆପଣ ବି ଟ୍ରାଏ କରନ୍ତୁ ଘରେ ବନେଇକି। ଆଉ ଫ୍ରେଣ୍ଡସ୍, ତ ମୋମୋସ୍ ବନିଗଲା, ତ ଆମେ ଏବେ ଖାଇବୁ। ତ ଆଉ ଟାଇମ୍ ନାହିଁ ବ୍ଲଗ୍ କରିବା ପାଇଁ, କାରଣ ମୋମୋସ୍ ଆମର ଫେଭରେଟ୍। ତ thank you for watching.